ତ ଫାଇନାଲି ଆମେ ବର୍ତ୍ତମାନ ଓଳାଶୁଣୀ ଗୁମ୍ଫା ପାଖରେ ପହଞ୍ଚିଯାଇଛୁ। ଗାଡ଼ି ପାର୍କିଂ ସରିଯାଇଛି। ଆମେ ବର୍ତ୍ତମାନ ଗୁମ୍ଫା ପାଖକୁ ଯିବୁ ଉପରକୁ, ଆଉ ପାହାଚ ଚଢ଼ିବାକୁ ପଡ଼ିବ ବୋଧେ, ଦେଖିବା। ଆଉ ଏପଟେ ତାର ଅନ୍ତ ତାର ବ୍ଲକ୍ କରିକି ଯାଉ ଚାଲିଛି।
କେତେ ପାଉଚ ଅଛି? କେତେ ପାଉଚ ଅଛି?
ପାଉଚ ଦେଖିବା, ଗଣା ହେଇନି, ଗଣିଆ। ଆଉ ପାଉଚ ବହୁତ ଚଢ଼ିଲା ପରେ ମଧ୍ୟ ଆହୁରି କିଛି ବାକି ଅଛି, କିନ୍ତୁ ପାଉଚ ଟିକେ ବଡ଼ ବଡ଼ ହେଇଯାଇଛି, ଚଢ଼ିବା ପାଇଁ ପୁରା ଅନକମ୍ଫର୍ଟେବୁଲ୍ ଲାଗୁଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ। ବର୍ତ୍ତମାନ ଦେଖିବା ମନ୍ଦିର ଦର୍ଶନ କରିବା ପାଇଁ ଆମେ ବର୍ତ୍ତମାନ ପଶିବୁ। ଏଠି ଜୋତା ଫୋତା କିଛି ରଖିଦେଇ ମାଙ୍କଡ଼ ଗୋଟେ ଏଇଭଳିଆ ଦେଖାଯାଉଛି। ଜୋତା କେଉଁଠି ରଖିବା? ଗୋଟେ ସେଫ୍ଟି ଜାଗାରେ ଜୋତା ରଖିବା। ଆଉ ଦେଖିବା ଉପରକୁ ପର୍ଯ୍ୟନ୍ତ ଯିବା ନା ଏଇପଟେ ରଖିବା, ଏଇପଟଟା ସେଫ୍ଟି ଅଛି। ଏଇପଟୁ କେଉଁଠି ଜୋତା ଫୋତା ରଖିଦେଇ ପଳେଇବା। ଜଗନ୍ନାଥ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ତ ମୁଁ ଆପଣଙ୍କୁ ତ ଭିଡ଼ିଓରେ ଆପଣଙ୍କୁ ଦେଖାଇ ସାରିଛି, ଓଳାଶୁଣୀ ଗୁମ୍ଫା ଆସିକି ପହଞ୍ଚି ଯାଇଥିଲୁ। ପହଞ୍ଚିକି ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିକି ବାହାରକୁ ପଳେଇ ଆସିଛୁ। ବାହାରେ ଆଉ କ'ଣ ଭିଜୁଆଲ୍ ଅଛି ମୁଁ ଆପଣଙ୍କୁ ଟିକେ ବାହାରେ ପାର୍ଶ୍ୱ ଦେବାଦେବୀ ହେଉ କି ଏଇ ଗୁମ୍ଫା ବିଷୟରେ କ'ଣ ଅଛି ଡିଟେଲ୍ସ ମୁଁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଭିତରକୁ ଗଲା ନା, ଭିତରକୁ ଗଲା ନାହିଁ। ଏବେ ଯେହେତୁ ମକର ମେଳା ଲାଗିଛି, ତେଣୁକରି ମକର ମେଳା ପାଇଁ ଓଳାଶୁଣୀ ପୀଠ ବହୁତ ଭିଡ଼ ଅଛି। ମାନେ ବହୁତ ଦର୍ଶକ ଆସିଛନ୍ତି, ବହୁତ ଭକ୍ତ ସବୁ ଆସିଛନ୍ତି, ବହୁତ ମେଳା ବୁଲିବା ପାଇଁ, କିଛି ଗୁମ୍ଫା ବୁଲିବା ପାଇଁ ବହୁତ କିଛି ଆସିଛନ୍ତି। ଚାଲନ୍ତୁ ଆଉ କିଛି ଏ ପାଖାପାଖିରେ କ'ଣ ଅଛି ଓଳାଶୁଣୀ ପୀଠରେ ମୁଁ ଆପଣଙ୍କୁ ଦେଖେଇବି। ମଠ ତଳକୁ ଆପଣ ଦେଖିପାରୁଥିବେ ଏଇ ଯେଉଁ ସୁନ୍ଦର ଚିତ୍ର ଏତେ ସୁନ୍ଦର ହେଇଛି, ମାନେ ବହୁତ ହି ଆଟ୍ରାକ୍ଟିଭ୍ ହେଇଛି ଏଇ ଯେଉଁ ଜିନିଷ। ଆଉ ଗୋଟେ ମୁଁ ଦେଖାଉଛି, ଏଇଟା ଆପଣ ଦେଖିପାରୁଥିବେ, ଇଏ ବି ବହୁତ ହି ସୁନ୍ଦର ହେଇଛି। ମାନେ ୟା ଭିତରେ ଏଇ ଗୁମ୍ଫା ଭିତରେ ସାଧୁ ସନ୍ତମାନେ ରହୁଛନ୍ତି। ଭିତରକୁ ଏଲାଉ ଅଛି କି ନାହିଁ ମୁଁ ଏଇଟା ଜାଣିନି, କିନ୍ତୁ ଏ ଭିତରେ ରହୁଛନ୍ତି। ମାନେ ଭିତର ଗୁମ୍ଫାଟା ଏଇଭଳିଆ ଅଛି, ଆପଣ ଦେଖିପାରୁଥିବେ। ଆଗରୁ ବାବା ଏଇଭଳିଆ ରହୁଥିଲେ, ବର୍ତ୍ତମାନ କିଛି ଏଇଠି ବସବାସ କରୁଛନ୍ତି। ଭିତରକୁ ଯାଇବ ନା?
ଆସନ୍ତୁ। ଯାଇ ହେବନି କ'ଣ ଅଛି। ବାବା ଏଠି ଇଏ କରନ୍ତି।
ଏଇଟା ମାନେ କ'ଣ ବାବାଙ୍କ ସ୍ଥାନ ନା?
ଏଇଟା ବାବାଙ୍କର ଧ୍ୟାନ ପୀଠ। ପ୍ରଥମେ ସେ ଆସିକି ଏଠି ଧ୍ୟାନ କରୁଥିଲେ।
ଓହୋ,
ଯେତେବେଳେ ଏପଟେ ସବୁ ପାହାଡ଼ ଥିଲା,
ଆଚ୍ଛା ଆଚ୍ଛା।
ଗୁମ୍ଫା ଥିଲା ଏଇଠି।
ସେ ପ୍ରଥମେ ଆସିକି ଏଠି ଧ୍ୟାନ କରୁଥିଲେ।
ଓ, ଏଇଠି ଧ୍ୟାନ କରୁଥିଲେ, ଏଇଟା ଧ୍ୟାନ ସ୍ଥଳୀ।
ଆଜ୍ଞା। ହୁଁ।
ଏଇଟା ହେଉଛି ମେନ୍ ଗୁମ୍ଫା, ତାହେଲେ ମୁଖ୍ୟ ଗୁମ୍ଫା।
ଆଜ୍ଞା, ପ୍ରଥମ ଗୁମ୍ଫା ହଉଛି ଏଇଟା।
ହେଲା ହେଉଛି ମନ୍ଦିରର ପୁରୁଷ ପ୍ରସ୍ଥାନ ସ୍ଥାନ। ଏପଟ ସାଇଡ଼୍ ଅଛି ବାବାଙ୍କର ଦର୍ଶନ ଅଛି। ଗୋଟେ ବାବାଙ୍କର କଠଉଚନ ଅଛି। ତ ମନ୍ଦିର ପାଖରେ ହିଁ ଭୋଗ ଦୋକାନ ଅଛି। ଏପଟଟା ଭୋଗ ଦୋକାନ, ଏପଟେ ଆଉ ଗୋଟେ ଭୋଗ ଦୋକାନ ରହିଛି। ଏଇଠି ଗୋଟେ ଏମିତି କିଛି ଭୋଗ ଅଛି।
ଏଇଟା କୋଉ ଭୋଗ କହିବେ ତ? ଏଇଟା କୋଉ ଭୋଗ?
ଏଇଟା ପୋଡ଼ ପିଠା।
ପୋଡ଼ ପିଠା। ଓହୋ, କେଜି କେତେ ଟଙ୍କା ଲେଖା?
କେଜି 100 ଟଙ୍କା।
କେଜି 100 ଟଙ୍କା। ଦେଖିପାରୁଥିବେ କେତେ ବଡ଼ ପୋଡ଼ ପିଠା। ଏଇଟା ହେଉଛି କେଜି 100 ଟଙ୍କା। ମୁଁ ଏହାକୁ ନିଶ୍ଚିତ ଘରକୁ ନେବା ପାଇଁ ମୁଁ ଚେଷ୍ଟା କରିବି, ଘରକୁ ନେଇକି ଯିବି।
ମୁଁ ଭୋଗ କରିସାରିଛି, ଆଉ ଯାଇ ଭିଡ଼।
ଏଠି ବହୁତ ସାରା ବନ୍ଧା ହେଇଛି ନାଲି କପଡ଼ା, ଯେଉଁମାନେ ମାନସିକ ରଖିଥାନ୍ତି ବହୁତ ସାରା ଆସିଛି। ଭାଇନା, ଏଇଟା କ'ଣ ଚନ୍ଦନ କାଠ? ଏଇଟା ଧଳା ନା ଲାଲ ଚନ୍ଦନ? ଧଳା ଚନ୍ଦନ। କେତେ ଟଙ୍କା କ'ଣ ଦେଉଛନ୍ତି?
100 ଗ୍ରାମକୁ 100 ଟଙ୍କା।
100 ଗ୍ରାମକୁ 100 ଟଙ୍କା। ଆକ୍ଚୁଆଲି ଆମେ ଆସିଥିଲୁ ହେଉଛି ପଛପଟେ ଯାଇକି, ଆଉ ଏପଟେ ମେଳା ଅଛି ବୋଲି ଆମେ ଜାଣିନଥିଲୁ, କିନ୍ତୁ ଏଇଠୁ ତଳକୁ ମଧ୍ୟ ମେଳା ପୁରା ଲାଗିଛି। ଯେହେତୁ ମକର ମେଳା ବର୍ତ୍ତମାନ ଚାଲିଛି, ବହୁତ ଭିଡ଼। ଉପରୁ ଭିଉଟା ମାନେ ମସ୍ତ ଲାଗୁଛି। ଏପଟୁ ବର୍ତ୍ତମାନ ଆମେ ଖାଇବା ପାଇଁ, ମହାପ୍ରସାଦ ଖାଇବା ପାଇଁ ଆମେ ବର୍ତ୍ତମାନ ବସିଛୁ ଲାଇନରେ। ଦେଖିବା କେତେବେଳେ ପ୍ରସାଦ ସେବନ ହେଉଛି।
କୋଉ ରେଟ୍ରେ ଲୋକ ଦେଖୁଥିବେ, 10,000ରୁ 15,000 ଲୋକ ପର ଡେ ଏଠି ଖାଉଛନ୍ତି ମାଙ୍କ ପ୍ରସାଦ। ଭରା ପୁରା ଡାବୁ ଡାବୁ ମାରିକି ଦଉଛନ୍ତି।
ହଁ ବା। ଓହୋ, ଚାଲୁ ଚାଲୁ।
ଆମ ପାଖକୁ ବର୍ତ୍ତମାନ ପ୍ରସାଦ ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା। ଦେଖିପାରୁଥିବେ କେତେ ବଡ଼, ମାନେ କେତେ ସୁନ୍ଦର ପ୍ରସାଦ, ଭାତ ଡାଲମା ସହିତ ଡାଲି। ଏବେ ଆମେ
ମୋର ବର୍ତ୍ତମାନ ଓଳାଶୁଣୀ ମେଳା ବୁଲା ହେଲା, ମନ୍ଦିର ଦର୍ଶନ ହେଲା, ପ୍ରସାଦ ବି ସେବନ ହେଲା। ବର୍ତ୍ତମାନ ଆମର ରିଟର୍ଣ୍ଣ କରୁଛୁ।
ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଓଳାଶୁଣୀ ଗୁମ୍ଫା ବା ଓଳାଶୁଣୀ ଅରକ୍ଷିତ ବାବାଙ୍କର ଏଇ ମଠଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ କମେଣ୍ଟ ନିଶ୍ଚିତ ଦେବେ।
All the best. Goodbye.